ଦେଖନ୍ତୁ, କେତେ କମ୍ ସମୟ ଭିତରେ ଆମର ଚିଲି ଫିସ୍ ପ୍ରସ୍ତୁତ ହୋଇଗଲା, ଯେଉଁଟା ଖାଇବା ପାଇଁ ପିଠାରେ, ରୁଟିରେ, ପରଟାରେ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏ ଚିଲି ଫିସ୍ଟି କେମିତି ପ୍ରସ୍ତୁତ ହେଇଛି। ହାଇ ଫ୍ରେଣ୍ଡ, ଆସନ୍ତୁ ଆଜି ଆମେ ଚିଲି ଫିସ୍ ବନେଇବା। ଚିଲି ଫିସ୍ ପାଇଁ ମୁଁ ଏଠି ମାଛକୁ ଛୋଟ ଛୋଟ କାଟିକି ରଖିଦେଇଛି। ତା ଦେହରେ ଟିକେ ନାକୁ ଫୁଡ଼୍ କଲର୍ ପକାଇ ଦେଉଛି। ଏଠି ଟିକେ ଅଦା ରସୁଣ ଛେଚା ପକାଇ ଦେଉଛି, ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟିକେ ଗରମ ମସଲା ପକାଉଛି, ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଧନିଆ ଗୁଣ୍ଡ ପକାଉଛି। ଆଉ ଟିକେ ଲୁଣ ପକାଉଛି। ଲୁଣ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ଟିକେ ସୋୟା ସସ୍ ପକାଉଛି। ସୋୟା ସସ୍ ଟିକେ ପକାଇଦେଲି। କର୍ଣ୍ଣଫ୍ଲୋର୍ ୟା ଉପରେ ଦେବା। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଲି। ଏବେ ଆକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇ ଦେଉଛି, ଗୋଟେ କରେଇ ବସେଇ ଦେଉଛି। ଏଠି ଗୋଳେଇକି ଛାଡ଼ିଦେଲି କିଛି ସମୟ। ସେ ଭିତରେ କରେଇଟା ଗରମ କରି ତେଲ ଗରମ କରିଦେବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ପକେଇବା ମାଛ। ଗୋଟେ ଗୋଟେ କରି ସବୁ ପକେଇ ଦେଉଛି। ପକେଇଦେଲି, ଛାଣିବା ତାକୁ। ଦେଖନ୍ତୁ, ଇଏ ହେଇଗଲାଣି, ଏକୁ ବାହାର କରିଦେବା। ଆଉ ବାକି ସବୁ ପକେଇଦେବା।
ଇଏ ହେଇଗଲାଣି, ୟାକୁ ଏବେ ବାହାର କରିଦେବା। ତେଲଟାକୁ ଅଲଗା ଗୋଟେ ଜାଗାକୁ ବାହାର କରିଦେଇ ତରକାରୀ କରିବା। ଦେଖନ୍ତୁ, ଏଠି ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲାଣି, ଗୋଟା ମସଲା ପକାଇ ଦେଉଛି। ଅଦା ରସୁଣ କଟା ପକାଇ ଦେଉଛି, ଛୋଟ ଛୋଟ କାଟିକି ରଖିଥିଲି। ହେଇ ଆସିଲାଣି, ପିଆଜ କଟା ପକାଇ ଦେଉଛି। ତାପରେ କ୍ୟାପ୍ସିକମ୍, ଟମାଟୋ ପକାଇଦେଉଛି। ଗୋଟା ମସଲାରେ ମୁଁ ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ, ଲବଙ୍ଗ 2ଟା, ଅନାସୀ ଫୁଲ ଟିକେ ପକାଇଛି ଆଉ ତେଜପତ୍ର ଗୋଟେ ଛୋଟ ଛୋଟ ଖଣ୍ଡ କରି। ଲୁଣ ଟିକେ ପକାଇଦେବା, ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଠି ମୁଁ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ହଳଦୀ ଗୁଣ୍ଡ ଟିକେ, ଆକୁ ସବୁ ଗୋଳେଇକି ପାଣି କରିକି ରଖିଛି, ତାକୁ ଦେଇଦେଉଛି। ଟିକେ ସିଝିବ। ଦେଖନ୍ତୁ, ହେଇଗଲାଣି, ଟିକେ ଲୁଣ ପକାଇ ଦେଉଛି। ଟିକେ ସୋୟା ସସ୍ ପକାଇ ଦେଉଛି, ହାଫ୍ ଚାମଚ ଟିକେ। ଟିକେ ଟମାଟୋ ସସ୍ ପକାଉଛି, ଗୋଟେ ଚାମଚ ଭଳିଆ। ଚିଲି ସସ୍ ହାଫ୍ ଚାମଚ ପକାଉଛି। ମାଛକୁ ଏବେ ପକାଇ ଦେଇଛି, ମୁଁ ଛାଣିକି ରଖିଥିଲି ଯେଉଁ ମାଛଟା ପକାଇଦେଲି। ଟିକେ ଏମିତି ଆ ଦେହରେ କଷେଇବା, ତାପରେ କର୍ଣ୍ଣଫ୍ଲୋର୍ ପାଣି ଦେବା। ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି, ତାକୁ ଦେଇଦେଉଛି। ଏବେ ହେଇଗଲା, ଟିକେ ଗରମ ମସଲା ପକାଇଦେବା।
ଚିଲି ଫିସ୍ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିଲି କୋବି ଚିଲି ଫିସ୍ ପ୍ରସ୍ତୁତ ହେଇଗଲା। କେତେ କମ୍ ସମୟ ଭିତରେ ଆମର ଚିଲି ଫିସ୍ ପ୍ରସ୍ତୁତ ହେଇଗଲା ଦେଖନ୍ତୁ। ଆକୁ ରୁଟି, ଭାତ, ପିଠା ଯେଉଁଥିରେ ଖାଇଲେ ବି କିଛି ଖରାପ ଲାଗିବନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।